ନମସ୍କାର ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତର ସୁଶିଷ୍ୟ ଉପମନ୍ୟୁ ବିଷୟର ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଉପମନ୍ୟୁଃ କଥଂ ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍। ଏହାର ଅର୍ଥ ହେଲା, ଉପମନ୍ୟୁ କିପରି ଗୁରୁଙ୍କୁ ତାଙ୍କର ସବୁ ଭିକ୍ଷାଦାନ କରିଥିଲେ। ଗୁରୁ ଧୌମ୍ୟଙ୍କର ଶିଷ୍ୟ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ତାଙ୍କୁ ହୃଷ୍ଟପୁଷ୍ଟ ଥିବାର ଦେଖି ଗୁରୁଙ୍କୁ ଅର୍ପଣ ନକରି ଭିକ୍ଷା ଦ୍ୱାରା ପ୍ରାପ୍ତ ଦ୍ରବ୍ୟକୁ ଭୋଜନ କରିବା ଅନୁଚିତ ବୋଲି ଗୁରୁ ମତବ୍ୟକ୍ତ କରିଥିଲେ, ଯାହାର ଫଳସ୍ୱରୂପ ଉପମନ୍ୟୁ ଭିକ୍ଷା ଦ୍ୱାରା ପ୍ରାପ୍ତ ସମସ୍ତ ଦ୍ରବ୍ୟକୁ ଗୁରୁଙ୍କୁ ଅର୍ପଣ କରିଦେଇଥିଲେ। ଏଠି ଲେଖା ହେଇଛି ଯେ ଗୁରୁ ଧୌମ୍ୟ ଋଷିଙ୍କର ଶିଷ୍ୟ ଉପମନ୍ୟୁ ଯେ କି ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଗୁରୁ ଧୌମ୍ୟ ଋଷି ଥରେ ଉପମନ୍ୟୁକୁ ଦେଖିଲେ ସେ ବହୁତ ହୃଷ୍ଟପୁଷ୍ଟ ଅଛି ଏବଂ ଏହାର କାରଣ ତାଙ୍କୁ ପଚାରିବାରୁ ଉପମନ୍ୟୁ କହିଥିଲେ ଯେ ପରମ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଛି। ତେଣୁ ଏ ସମୟରେ ଗୁରୁ କ'ଣ କହିଛନ୍ତି? ଉପମନ୍ୟୁଙ୍କୁ କହିଛନ୍ତି ଯେ ତୁମେ ଭିକ୍ଷାବୃତ୍ତି କରିଛ, ଏଇଟା ଅନୁଚିତ। ଗୁରୁଙ୍କୁ ନ ଜଣାଇ ଭିକ୍ଷାବୃତ୍ତି କରିଛ, ତ ଏଇଟା ଅନୁଚିତ। ଯାହାଦ୍ୱାରା ସେ ଯାହା ବି ଭିକ୍ଷା ପ୍ରାପ୍ତ କରିଥିଲେ ସବୁକିଛି ଗୁରୁଙ୍କୁ ଅର୍ପଣ କରିଦେଇଥିଲେ। ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ପଢ଼ିବା। ନ୍ୟେତତ୍ ନ୍ୟାୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ଯେତେବେଳେ ଉପମନ୍ୟୁ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିଲେ, ତ ଗୁରୁ କ'ଣ ପାଇଁ କହିଲେ ଏହା ଠିକ୍ ନୁହେଁ, ଏହା ଅନୁଚିତ ବୋଲି? ଏହାର ଆନ୍ସର ହେଲା, ଉପମନ୍ୟୁ ଗୁରୁ ଧୌମ୍ୟଙ୍କର ଆଦେଶ ଅନୁଯାୟୀ ଭିକ୍ଷାଲବ୍ଧ ସମସ୍ତ ଦ୍ରବ୍ୟକୁ ଗୁରୁଙ୍କୁ ଅର୍ପଣ କରି ପୁନର୍ବାର ଭିକ୍ଷାବୃତ୍ତି କରି ପୂର୍ବ ପରି ହୃଷ୍ଟପୁଷ୍ଟ ଦେଖାଯାଉଥିଲେ। ଗୁରୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଅନୁଚିତ ବୋଲି କହିଥିଲେ, କାରଣ ଏପରି କଲେ ଅନ୍ୟ ଭିକ୍ଷୁକମାନଙ୍କର ବୃଦ୍ଧିରେ ବାଧା ସୃଷ୍ଟି ହେବ। ହେଲେ ପ୍ରଥମ ଥର ଗୁରୁ କ'ଣ କହିଥିଲେ? ଗୁରୁଙ୍କୁ ନ ଜଣାଇ ଭିକ୍ଷାବୃତ୍ତି କରୁଛ, ଏହା ଠିକ୍ ନୁହେଁ। ସେଥିପାଇଁ ସେ ସମସ୍ତ ଭିକ୍ଷାଦାନ କରିଦେଇଥିଲେ ଗୁରୁଙ୍କୁ। ତାପରେ ପୁଣି ଥରେ ଯାଇଥିଲେ ସେ ନିଜ ଜୀବିକା ନିର୍ବାହ କରିବା ପାଇଁ। ପୁଣି ଥରେ ଭିକ୍ଷାବୃତ୍ତି କରିବାକୁ ଯାଇଥିଲେ ଏବଂ ଗୁରୁ ପୁଣି ଥରେ ହୃଷ୍ଟପୁଷ୍ଟ ଦେଖି ପଚାରିଲେ, କ'ଣ କରୁଛ ତମେ? ତ ସେଠି ଉପମନ୍ୟୁ କହିଲେ, ମୁଁ ପୁଣି ପୂର୍ବ ପରି ଭିକ୍ଷାବୃତ୍ତି କରୁଛି। ମୋ ଗୁରୁ ଏ ବିଷୟରେ ଜାଣିବା ପରେ ସେ କହିଲେ, ତମେ ଯେଉଁ ଭିକ୍ଷାବୃତ୍ତି କରୁଛ, ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ଅନ୍ୟ ଭିକ୍ଷୁକମାନଙ୍କର ମଧ୍ୟରେ ବାଧା ସୃଷ୍ଟି ହେବ, ତେଣୁ ଏଟା ଅନୁଚିତ ବୋଲି ଗୁରୁ ତାଙ୍କୁ କହିଥିଲେ। 3 ନମ୍ବର କ୍ୱେଶ୍ଚିନ୍, ଉପମନ୍ୟୁଃ କଥଂ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍। ୟାର ଅର୍ଥ ହେଲା, ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅ ମଧ୍ୟରେ ପଡ଼ି ଯାଇଥିଲେ? ଉପମନ୍ୟୁ ନିଜର ଉଦର ପୋଷଣ ନିମିତ୍ତ ଯେଉଁ ସବୁ ଉପାୟ ଅବଲମ୍ବନ କଲେ, ଗୁରୁ ତାଙ୍କୁ ସବୁଥିରେ ବାରଣ କଲେ। ଗୁରୁଙ୍କର ବାରଣ ହେତୁ ଅନ୍ୟ ଉପାୟ ନ ପାଇ ସେ କ୍ଷୁଧାତୁର ହୋଇ ବନରେ ଭ୍ରମଣ କରୁଥିବା ସମୟରେ ଅରଖ ପତ୍ରଗୁଡ଼ିକ ଭକ୍ଷଣ କରିଥିଲେ। ସେଗୁଡ଼ିକ ଭକ୍ଷଣ କରିବା ହେତୁ ଦୃଷ୍ଟିହୀନ ହୋଇଯାଇଥିବା ସମୟରେ ଏକ କୂପରେ ପଡ଼ିଯାଇଥିଲେ। ଯେତେବେଳେ ଉପମନ୍ୟୁ ପ୍ରଥମ ଥର ଭିକ୍ଷାବୃତ୍ତି କଲେ, ଗୁରୁ ଧରିକି ପଳାଇଲେ। ଦ୍ୱିତୀୟ ଥର ଗଲେ, ପୁଣି ଗୁରୁ ଧରିକି ପଳାଇଲେ ଏବଂ ମନା କଲେ, ଏମିତି ଭିକ୍ଷାବୃତ୍ତି କର ନାହିଁ, ଏମିତି କଲେ ଅନ୍ୟ ଭିକ୍ଷୁକମାନଙ୍କ ଉପରେ ବାଧା ସୃଷ୍ଟି ହେଉଛି। ଯାହା ବି ଚେଷ୍ଟା କଲେ ସବୁଥିରେ ଗୁରୁ ତାଙ୍କୁ ବାରଣ କଲେ। ସେଥିପାଇଁ ତାଙ୍କୁ କିଛି ରାସ୍ତା ମିଳିଲା ନାହିଁ। ସେଥିପାଇଁ ସେ କ'ଣ କଲେ? ସେଥିପାଇଁ ତାଙ୍କୁ ଯେତେବେଳେ ତାଙ୍କୁ ଜୋରରେ ଭୋକ ଲାଗୁଥିଲା, ସେତେବେଳେ ସେ ଏକ ବନରେ ଭ୍ରମଣ କରୁଥିବା ସମୟରେ ସେ ଅରଖ ପତ୍ର ଗୁଡ଼ିକ ଖାଇ ଦେଇଥିଲେ। ତାପରେ ସେ ଦୃଷ୍ଟିହୀନ ହୋଇ ଯାଇଥିଲେ। ଦୃଷ୍ଟିହୀନ ହୋଇଯାଇଥିବା ସମୟରେ ଏକ କୂଅ ମଧ୍ୟରେ ପଡ଼ିଯାଇଥିଲେ। କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କିପରି ଭାବରେ ଉପମନ୍ୟୁ ତାର ଚକ୍ଷୁ ଦୁଇଟି ଫେରି ପାଇଥିଲା?
ଅଜାଣତରେ କୂଅ ମଧ୍ୟରେ ପଡ଼ିଯାଇଥିବା ଦୃଷ୍ଟିହୀନ ଉପମନ୍ୟୁଙ୍କୁ ଗୁରୁ କହିଥିଲେ ଯେ ସେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରନ୍ତୁ ବୋଲି। ତାଙ୍କର ସ୍ତୁତିରେ ଖୁସି ହୋଇ ଅଶ୍ୱିନୀ କୁମାର ଦୁହେଁ ତାଙ୍କୁ ଗୋଟିଏ ପିଠା ପ୍ରଦାନ କରିଥିଲେ। ଗୁରୁଙ୍କ ଆଜ୍ଞା ବିନା ସେ ପିଠାକୁ ଖାଇବେ ନାହିଁ ବୋଲି କହିଥିଲେ। ତାଙ୍କର ଏପରି ଗୁରୁଭକ୍ତିରେ ଖୁସି ହୋଇ ସେ ଦୁହେଁ ତାଙ୍କୁ ନେତ୍ରୟୁକ୍ତ କରିଦେଇଥିଲେ। ଏପରି ଭାବରେ ଉପମନ୍ୟୁ ଚକ୍ଷୁଦୟକୁ ପ୍ରାପ୍ତ ହୋଇଥିଲେ। ଯେତେବେଳେ ଅରଖପତ୍ର ଖାଇଲା ପରେ ଉପମନ୍ୟୁ ଚକ୍ଷୁଦୟ ହରାଇଥିଲେ, ସେ ସମୟରେ ତାଙ୍କ ଗୁରୁ ତାଙ୍କୁ ଆଦେଶ ଦେଲେ, କହିଲେ, ଉପମନ୍ୟୁ, ତମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। ଅଶ୍ୱିନୀ କୁମାର ହେଉଛନ୍ତି ଦେବମାନଙ୍କର ବୈଦ୍ୟ। ପ୍ରାର୍ଥନା କଲା ପରେ ସେଠି ଉପମନ୍ୟୁ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କରୁଥିଲେ। ଅଶ୍ୱିନୀ କୁମାର ତାଙ୍କ ସ୍ତୁତିରେ ଖୁସି ହେଲା ପରେ ତାଙ୍କୁ ଗୋଟେ ପିଠା ପ୍ରଦାନ କରିଥିଲେ ଏବଂ ସେ ପିଠା ଖାଇଲେ ନାହିଁ। ଉପମନ୍ୟୁ କହିଲେ, ଗୁରୁଙ୍କ ଆଜ୍ଞା ବିନା ମୁଁ ସେ ପିଠା ଖାଇବି ନାହିଁ। ତାପରେ ଅଶ୍ୱିନୀ କୁମାର ଦୁହେଁ ବହୁତ ଖୁସି ହୋଇଗଲେ ଏବଂ ଖୁସି ହେଲା ପରେ ତାଙ୍କୁ ଚକ୍ଷୁ ପ୍ରଦାନ କରିଥିଲେ। ପ୍ରୀତିମାନ ଉପାଧ୍ୟାୟଃ ଉପମନ୍ୟୁ କିମ୍ ଅବଦତ୍? ଉପମନ୍ୟୁ ଉପରେ ଖୁସି ହୋଇ ଗୁରୁ ତାଙ୍କୁ କ'ଣ ଉପଦେଶ ଦେଇଥିଲେ? ଉପମନ୍ୟୁ ନିଜର ନେତ୍ରଦ୍ୱୟକୁ ଲାଭ କରି ଗୁରୁଙ୍କ ନିକଟକୁ ଯାଇ ପ୍ରଣାମ ପୂର୍ବକ ସମସ୍ତ ବୃତ୍ତାନ୍ତ ଜଣାଇଥିଲେ। ଗୁରୁ ପ୍ରସନ୍ନତା ପୂର୍ବକ କହିଥିଲେ, ଅଶ୍ୱିନୀ କୁମାର ଦୁହେଁ ତୁମକୁ ଯେପରି କହିଛନ୍ତି ସେପରି କଲେ ତୁମର ମଙ୍ଗଳ ହେବ। ସମସ୍ତ ଦେବ ଏବଂ ସମସ୍ତ ଧର୍ମଶାସ୍ତ୍ରରେ ତୁମର ଜ୍ଞାନ ଲାଭ କରିବ। ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଉପମନ୍ୟୁ ଯେତେବେଳେ ଚକ୍ଷୁଦୟ ପାଇଥିଲେ, ତାପରେ ଗୁରୁ ତାଙ୍କୁ ଉପଦେଶ ଦେଇଥିଲେ। ଗୁରୁ ବହୁତ ପ୍ରସନ୍ନତା ପୂର୍ବକ ହୋଇ କହିଛନ୍ତି, ଅଶ୍ୱିନୀ କୁମାର ଦୁହେଁ ତୁମକୁ ଚକ୍ଷୁ ପ୍ରଦାନ କରିଛନ୍ତି ଏବଂ ସେ ଯାହା ଯାହା କହିଛନ୍ତି ତୁମେ ସେ ସବୁ ମାନିବ ଯଦି ତୁମର ମଙ୍ଗଳ ହେବ ଏବଂ ସମସ୍ତେ ଧର୍ମଶାସ୍ତ୍ରରେ ଜ୍ଞାନ ଲାଭ ପାଇବ। ତାହା ସହିତ ତୁମେ ସର୍ବଶାସ୍ତ୍ରଜ୍ଞ ମଧ୍ୟ ହୋଇପାରିବ।